ପ୍ରାକୃତିକ ଦୁର୍ବିପାକ ସମସ୍ତଙ୍କ ଜୀବନରେ ପକାଉଛି ପ୍ରଭାବ। କରୋନା ମହାମାରୀ ସାରା ବିଶ୍ୱରେ କାୟା ବିସ୍ତାର କରିଛି। ଏହି ସମୟରେ ଅମ୍ଳଜାନର ଅଭାବ ଦେଖାଦେଉଛି। ଏପରି ଏକ ବିଷୟବସ୍ତୁକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ ଅକ୍ସିଜେନ୍। ଏଥିରେ ନଜର ଆସିବେ ଆକ୍ସନ ହିରୋ ସମ୍ବିତ ଏବଂ ଓଡ଼ିଆ ଅଭିନେତ୍ରୀ ତମନ୍ନା। କଟକ ଜଗତପୁରର ଏକ ବଙ୍ଗଳାରେ ଏହାର ସୁଟିଂ କରାଯାଇଛି।
ଗୋଟେ ନୂଆ କାହାଣୀ, ନୂଆ ଚିନ୍ତାଧାରା, ଆପଣ ନାଁରୁ ହିଁ ଜାଣିପାରୁଥିବେ ଅକ୍ସିଜେନ୍। ନୂଆ କ୍ୟାରେକ୍ଟର ମୋତେ ମିଳିଛି ପୋର୍ଟ୍ରେ କରିବା ପାଇଁ। ଆଉ ପିନୁଆଙ୍କ ସହିତ ଯେହେତୁ ମୋର ଏଇଟା ସେକେଣ୍ଡ ଫିଲ୍ମ, ସୋ ବହୁତ ହି ଭଲ ଲାଗୁଛି। ଗୋଟେ ନୂଆ ଟିମ୍, ନୂଆ ଚିନ୍ତାଧାରା, ହୋପ୍ ଫର୍ the best କି ଲୋକମାନଙ୍କୁ ନିହାତି ପସନ୍ଦ ଆସିବ।
ସୋ ଅକ୍ସିଜେନ୍ କେତିକି ଇମ୍ପର୍ଟାଣ୍ଟ ସେଇଟା ସମସ୍ତେ ଜାଣିସାରିଛନ୍ତି। କୋଭିଡ଼ ସମୟଟା ସମସ୍ତଙ୍କୁ ଶିଖେଇ ସାରିଛି, ଦେଖେଇ ସାରିଛି କି ଅକ୍ସିଜେନ୍ ନହେଲେ କ'ଣ କ'ଣ ହେଇପାରେ। ଅକ୍ସିଜେନ୍ ଆଉ ଲଭ୍କୁ ନେଇକି ଗୋଟେ ବହୁତ ହି ସୁନ୍ଦର ଷ୍ଟୋରି, ଯାହାଦ୍ୱାରା କି ଆମେ ଗୋଟେ ସୋସିଆଲ ମେସେଜ୍ ବି ଦେଉଛୁ ଲୋକଙ୍କୁ। ତ I just Hope କି ଏଇ ସୋସିଆଲ ମେସେଜ୍ ସହିତ ଯେଉଁ ସୁନ୍ଦର କାହାଣୀଟା ଆମେ ନେଇକି ଆସିଛୁ, ସମସ୍ତଙ୍କୁ ବହୁତ ଭଲ ଲାଗିବ।
ଫିଲ୍ମରେ ଲୋକଙ୍କୁ ପରିବେଶ ସମ୍ପର୍କିତ ଅନେକ ବାର୍ତ୍ତା ମିଳିବ। ଆରପି ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏହି ଫିଲ୍ମରେ ସମ୍ବିତ, ତମନ୍ନାଙ୍କ ସହ ବବି ମିଶ୍ର, ବାବୁ ପ୍ରଧାନ, ଟନିଆ, ଶ୍ରାବଣୀ ଅଭିନୟ କରୁଛନ୍ତି। ଫିଲ୍ମର ନିର୍ଦ୍ଦେଶକ ପିନୁ ନାୟକ ଥିବାବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ଅଭିଜିତ ମଜୁମଦାର। ଫିଲ୍ମରେ ଥିବା 5ଟି ଗୀତକୁ ରଚନା କରିଛନ୍ତି ନିର୍ମଳ ନାୟକ, ତପୁ ନାୟକ ଏବଂ ସତ୍ୟରଞ୍ଜନ ବଳ।
ଇଣ୍ଟରେଷ୍ଟିଂ କଥା ହେଲା ଯେ ଏତେ ସିରିୟସ୍ ଟପିକ୍ଟା, କିନ୍ତୁ ଟୋଟାଲି ସିନେମାଟା ଗୋଟେ ରୋମାଣ୍ଟିକ୍ କମେଡ଼ି ଫିଲ୍ମ। ତ ରୋମାଣ୍ଟିକ୍ କମେଡ଼ି ଫିଲ୍ମ ଭିତରେ ଗୋଟେ ବହୁତ ସୁନ୍ଦର ସୋସିଆଲ ମେସେଜ ରଖା ହେଇକରି କରାହେଉଛି, ନୂଆ କଥାଟେ ହେବ। ଆଉ ଅକ୍ସିଜେନ୍ ଯେମିତି କହିଲେ, ମଣିଷ ବଞ୍ଚିବା ପାଇଁକି ସବୁଠାରୁ ଯଦି ଜରୁରୀ କିଛି ଥାଏ ସେ ହେଉଛି ଅକ୍ସିଜେନ୍। ମଣିଷ ପାଖରେ ସବୁ କିଛି ଥାଇକି ଯଦି ଅକ୍ସିଜେନ୍ ନାହିଁ ତାହେଲେ ବଞ୍ଚିପାରିବନି। ତ love is also like oxygen.
ଫିଲ୍ମଟି କଟକ, ଭୁବନେଶ୍ୱର, ବାରିପଦାରେ ସୁଟିଂ କରାଯାଉଥିବା ବେଳେ ଆସନ୍ତା 2-3 ମାସ ମଧ୍ୟରେ ରିଲିଜ୍ ହେବ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।